ଯେଉଁ ସଂଗଠନ ପାଇଁ ଆଜି ସାରା ଭାରତରେ ବିରୋଧ ଏବଂ ସମର୍ଥନ ରହିଛି, ସେହି ସଂଗଠନକୁ ଆଜି 100 ବର୍ଷ ପୂରଣ କରିଛି। ଏହାର ପ୍ରତିଷ୍ଠାତା ସେହି କଂଗ୍ରେସ ସଦସ୍ୟମାନେ ଥିଲେ, ଯେଉଁମାନେ ନିଜ ଦଳର ବଡ଼ ବଡ଼ ନେତାଙ୍କ ଦ୍ୱାରା ନିରାଶ ହୋଇଥିଲେ। ସେମାନେ ହିଁ ଭାରତର ସର୍ବବୃହତ୍ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ବା ଆରଏସ୍ଏସ୍ ପ୍ରତିଷ୍ଠା କରିଥିଲେ। ଦର୍ଶକ ବନ୍ଧୁ, ଏହା ପଛର ପ୍ରକୃତ କାହାଣୀ ବୋଧେ ଆପଣ ଜାଣିନଥିବେ। କାହାଣୀଟି 1923 ମସିହାରେ ନାଗପୁରରେ ଆରମ୍ଭ ହୋଇଥିଲା। ନାଗପୁରରେ ଶୁକ୍ରବାରୀ ତାଲାବ ନିକଟରେ ଏକ ଗଣେଶ ମଣ୍ଡଳ ଚାଲିଥିଲା ଏବଂ ସେ ପାଖରେ ଏକ ମସଜିଦ ମଧ୍ୟ ଥିଲା। ମୁସଲମାନ ସମ୍ପ୍ରଦାୟ ଏହି ଶୋଭାଯାତ୍ରାକୁ ବିରୋଧ କରିଥିଲେ। ଏମିତିକି ଜିଲ୍ଲା ମାଜିଷ୍ଟ୍ରେଟ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ମସଜିଦ ସାମ୍ନାରେ କୌଣସି ଶୋଭାଯାତ୍ରା ଆସିବ ନାହିଁ। ଏହାପରେ ହିନ୍ଦୁମାନେ ଜିଦ୍ ଧରି ବସିଲେ, ଯାହାଦ୍ୱାରା ପରିସ୍ଥିତି ଖରାପ ହେବାକୁ ଲାଗିଲା ଏବଂ ଏପରିକି ଦଙ୍ଗା ମଧ୍ୟ ସୃଷ୍ଟି ହେଲା। ଏହି ସମୟରେ ହିଁ ଜଣେ 34 ବର୍ଷ ବୟସ୍କ ଡାକ୍ତର କେଶବ ବଳିରାମ ହେଡଗାୱାର, ଯାହାକୁ ଲୋକମାନେ ଡାକ୍ତରଜୀ ବୋଲି ଡାକୁଥିଲେ, ସେ କଂଗ୍ରେସର ବଡ଼ ବଡ଼ ନେତାଙ୍କ ପାଖରୁ ଆଶା କରିଥିଲେ ଯେ ସେମାନେ ହିନ୍ଦୁମାନଙ୍କ ଅଧିକାର ପାଇଁ ସ୍ୱର ଉଠାଇବେ। କିନ୍ତୁ କଂଗ୍ରେସ ପୁରାପୁରି ଚୁପ୍ ରହିଥିଲା। ଏହାର ପରିଣାମ ହେଲା ଯେ ହେଡଗାୱାର ଦାଣ୍ଡି ସତ୍ୟାଗ୍ରହ ଆରମ୍ଭ କରିଥିଲେ, ଯାହା ଫଳରେ 20,000ରୁ ଅଧିକ ଲୋକ ଜୟ ବିଠଲ ନାରା ସହିତ ଏକାଠି ହୋଇଥିଲେ। ଏବଂ ସେହି ମୁହୂର୍ତ୍ତ ଥିଲା ଯେତେବେଳେ ହେଡଗାୱାର ନିଷ୍ପତ୍ତି ନେଇଥିଲେ ଯେ ବର୍ତ୍ତମାନ ହିନ୍ଦୁମାନଙ୍କ ଶକ୍ତି ଓ ସାହସ ପାଇଁ ଏକ ନୂତନ ସଂଘ ଗଠନ କରାଯିବ। ଏବଂ ତାପରେ ଆସିଥିଲା 27 ସେପ୍ଟେମ୍ବର 1925, ବିଜୟ ଦଶମୀର ଦିନ। ସେହିଦିନ ହେଡଗାୱାର ତାଙ୍କ ଘରେ ପାଞ୍ଚ ଜଣ ସାଥୀଙ୍କୁ ଡାକି ଏକ ବୈଠକ କରିଥିଲେ ଏବଂ ଘୋଷଣା କରିଥିଲେ ଯେ ଆଜିଠାରୁ ଆମେ ସଂଘ ଆରମ୍ଭ କରୁଛୁ। ଏବଂ ଏଠାରେ ହିଁ ଆରଏସ୍ଏସ୍ର ଜନ୍ମ ହୋଇଥିଲା। ଆଜି ସେହି ଆରଏସ୍ଏସ୍କୁ ନେଇ ସାରା ଦେଶରେ ତର୍କ ଏବଂ ରାଜନୀତିକରଣ କରାଯାଉଛି। ସେହି ସଂଗଠନକୁ ଆଜି 100 ବର୍ଷ ପୂରଣ କରିଛି ଏବଂ ଆଜି ମଧ୍ୟ ଭାରତର ରାଜନୀତି ଏବଂ ସମାଜ ଉପରେ ଏହାର ପ୍ରଭାବ ଅତୁଟ ରହିଛି।